କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଗ୍ରୀନ୍ ମଟର ଆଳୁ ଫୁଲକୋବିର ଏକ ପ୍ରସ୍ତୁତି ଝୋଳ ରେସିପିଟିଏ। ତରକାରୀ କରିବା ଫୁଲକୋବି ଆଳୁ ମଟର ଝୋଳ। ସେଥିପାଇଁ ମୁଁ ଦୁଇଟା ଆଳୁକୁ କାଟି ନେଇଛି, ଅଳ୍ପ କିଛି ଫୁଲକୋବିକି କାଟିଛି। ଦେଖନ୍ତୁ, ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳକୁ ସ୍ୱାଗତ। ଦେଖନ୍ତୁ, ଏଥିପାଇଁ ପରିବା ଗୁଡ଼ାକ ମୁଁ କାଟି ନେଇଛି। ଦୁଇଟି ଆଳୁକୁ ଏମିତି ସରୁ ସରୁ କରି କାଟିଛି। ଫୁଲକୋବି କିଛି ନେଇଛି, ଗ୍ରୀନ୍ ମଟର କିଛି ନେଇଛି, ଆଉ କିଛି କ୍ୟାପ୍ସିକମ୍ ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଆଳୁ ଆଉ ଫୁଲକୋବିକୁ ଭାଜି ନେବି। ଆଳୁ ଗ୍ରୀନ୍ ମଟର ରେସିପିରେ କ'ଣ କ'ଣ ମୁଁ ମସଲା ବ୍ୟବହାର କରୁଛି ଦେଖନ୍ତୁ। ମଗଦାନା, ଧଣିଆ, ଜିରା ଆଉ ଶୁଖିଲା ଲଙ୍କା, ପିଆଜ, ଟମାଟୋ, ଆକୁ ନେଇକି ଗୋଟେ ପେଷ୍ଟ ବନେଇ ନେବି। ଆଳୁ ଭାଜି ନେବା ପ୍ରଥମେ। ଏଥିପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ମୁଁ ବସେଇ ନେଲି। 2-3 ମିନିଟ୍ ଛାଡ଼ିଦେବା କଢ଼େଇଟା ଗରମ ହେବା ପାଇଁ। ଫୁଲକୋବି ଆଳୁକୁ ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇ ଆଣିଲି। ଦୁଇଟା ଆଳୁ ନେଇଛି, ଲମ୍ବା ଲମ୍ବା କାଟିଛି, ଆଉ ଗୋଟେ ଫୁଲକୋବିର ଅଧା ନେଇଛି। ଗରମ ହେଲାଣି, ମୁଁ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ନେଇନେଲି। ଏଇଟା ହେଉଛି ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 40 ml ତେଲ ମୁଁ ନେଇଛି। ଏବେ ତେଲକୁ ଗରମ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ତେଲଟା ଟିକେ ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ଆଳୁ ଫୁଲକୋବିକୁ ଭାଜି ନେବା। ଗରମ ହେଇଛି, ଏବେ ଆସନ୍ତୁ ଫୁଲକୋବି ଆଳୁକୁ କଢ଼େଇରେ ଆମେ ଛାଡ଼ିଦେବା। ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ଭାଜି ନେବା। ଖୁସୁଣି ଦ୍ୱାରା ଏମିତି ଭାଜିବା। ଦେଖନ୍ତୁ, ବଢ଼ିଆ ରଙ୍ଗ ତେଲ ସହିତ ମିଶାଇ ନେବା। କିଛି ସମୟ ପାଇଁ ତେଲ ସହିତ ମିଶାଇ ନେବା। ଏବେ ଆସନ୍ତୁ ତାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଗୋଟେ ଢାଙ୍କଣାରେ ଏମିତି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କନ୍ତୁ। ଢାଙ୍କଣା ଖୋଲି ଦେଖିବା ଫୁଲକୋବି ଆଳୁ କେତେ ବାଟ ସିଝିଛି। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଖୁସୁଣି ଦ୍ୱାରା ଏମିତି ଟିକେ ଏକର ସେକର କରେଇ ନେବା। ଆସନ୍ତୁ, ଏବେ ଏଥିରେ ଆମେ କ'ଣ କରିବା ନା ଲୁଣ ହଳଦୀ ଟିକେ ପକେଇ ନେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆମେ ପକେଇ ନେବା। ପ୍ରଥମେ ମୁଁ ଲୁଣ ପକାଉଛି। ଦେଖନ୍ତୁ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବେ। ଗୋଟେ ଚାମଚ ମୁଁ ଲୁଣ ନେଲି। ଏଟା ହେଉଛି ଟାଟା ସଲ୍ଟ ମୁଁ ନେଇଛି। ଆପଣ ଯେ ଲୁଣ ଖାଉଛନ୍ତି ସେଇ ଲୁଣ ବ୍ୟବହାର କରିବେ। ସେମିତିକା ରୁଚିର ହଳଦୀ ପକେଇ ନେବି ବର୍ତ୍ତମାନ ମୁଁ। ଦେଖନ୍ତୁ, ଅଧ ଚାମଚକୁ ଟିକେ କମ୍ ହଳଦୀ ମୁଁ ପକେଇ ନେଲି। ବର୍ତ୍ତମାନ ଏବେ ତାକୁ ଖୁସୁଣି ଦ୍ୱାରା ମିଶେଇ ନେବି। କାହିଁକି ନା ସବୁ ଜିନିଷଟା ଭଲ ଭାବରେ ଲୁଣ ହଳଦୀ ସହିତ ମିଶିଯିବ। ଏମିତି ଟିକେ ଖୁସୁଣି ଦ୍ୱାରା ମୁଁ ମିଶେଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ'ଣ ଆଳୁ ଫୁଲକୋବି ଲୁଣ ହଳଦୀ ସହିତ ମିଶିଗଲା। ଆଉ ଥରେ ଆକୁ ବର୍ତ୍ତମାନ 4ରୁ 5 ମିନିଟ୍ ମୁଁ ଢାଙ୍କିଦେବି ମିଡ଼ିୟମ୍ ଆଞ୍ଚରେ। ଆଉ ଥରେ ଢାଙ୍କଣାଟାକୁ ଖୋଲିକି ଦେଖିବା ଯେ ଫୁଲକୋବି ଆଳୁ କେତେ ବାଟ ପର୍ଯ୍ୟନ୍ତ ସିଝିଛି। ଟିକେ ଖୁସୁଣିରେ ଏମିତି ଆମେ କ'ଣ କରିବା, ତାକୁ ଏକର ସେକର କରିନେବା। ନା, କିଛି ହେଇନାହିଁ। 7-8 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଢାଙ୍କିଦେବା। ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା, ଏମିତି ଭାଜି ଚାଲିବା। ଢାଙ୍କଣାଟାକୁ ଦେଇଦେଲୁ। ବର୍ତ୍ତମାନ ଢାଙ୍କଣା କାଢ଼ି ଆଉ ଥରେ ଦେଖିଦେବା ଫୁଲକୋବି ଆଳୁ କେତେ ବାଟ ଯାଇଛି ସିଝିବାରେ। ଦେଖନ୍ତୁ, ଏମିତି ଖୁସୁଣି ଟିକେ କରିଦେବା। ହଁ, ପ୍ରାୟତଃ ହେଇଗଲା। ଦେଖନ୍ତୁ, ଏମିତି କଲର୍ ଆସିଗଲାଣି। ଦେଖନ୍ତୁ, ଆଉ ଆକୁ ଢାଙ୍କିବାନି, ଏମିତି ଖୋଲାରେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଏମିତି ଆମେ ଟିକେ ଖୁସୁଣିରେ ଦେଖିଦେବା ଆଳୁ ସିଝିଛି କି ନାହିଁ। ନା, ସିଝି ନାହିଁ। ଆସନ୍ତୁ ଦେଖିବା ଫୁଲକୋବି ଆଳୁ କେତେ ସିଝିଛି। ଦେଖନ୍ତୁ, ପ୍ରାୟତଃ ସିଝି ଯାଇଛି ଫୁଲକୋବି ଆଳୁ, ସୁନ୍ଦର କଲର୍ ଆସିଯାଇଛି। ଆମେ ଆକୁ କ'ଣ କରିବା ନା ଗୋଟେ ପାତ୍ରକୁ ବାହାର କରିନେବା। ଆସନ୍ତୁ, ଗୋଟେ ପାତ୍ରକୁ ଆମେ ବାହାର କରିନେବା ଫୁଲକୋବି ଆଳୁ। ଫୁଲକୋବି ଆଳୁକୁ ଭାଜି ନେଲି, ତାକୁ ନେଇକି ରଖିଦେଲି। ଗରମ ହେଇଯାଇଛି। ଏଥିପାଇଁ ସର୍ବପ୍ରଥମେ 25ରୁ 30 ଗ୍ରାମ ଜିରା ମୁଁ ନେଇନେଲି। ଦେଖନ୍ତୁ, ଜିରା ନେଇନେଲି। ଆଞ୍ଚଟାକୁ ପୁରା ଲୋରେ ରଖିନେଇଛି। ଦେଖନ୍ତୁ, ଏଇ ପେଷ୍ଟରେ ମୁଁ ନେଇଥିଲି ମଗଜଦାନା ନେଇଥିଲି, ଧଣିଆ ନେଇଥିଲି, ଶୁଖିଲା ଲଙ୍କା ନେଇଥିଲି, ଜିରା ନେଇଥିଲି, ପିଆଜ ନେଇଥିଲି, ଟମାଟୋ ନେଇଥିଲି। ତେଣୁ ଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆ ସହିତ ଗୋଟେ ଚାମଚ ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ପେଷ୍ଟ ନେଇଛି। ଏବେ ସେଇଥିରେ ଆମେ ତାକୁ ଦେଇଦେବା। ଆସନ୍ତୁ, ଧୀରେ ଧୀରେ ଆମେ ମସଲାଟାକୁ ଦେଇଦେଲେ। ମସଲାଟାକୁ ଟିକେ କଷି ନେବା। ଧୀରେ ଧୀରେ ତେଲ ସହିତ ମିଶାଇ ନେବା। ଯେଉଁ ଜିରା ଆମେ ପକେଇଥିଲେ, ସେ ଜିରା ସହିତ ଟିକେ ମିଶାଇ ନେବା। ଗୋଟା ଜିରା ଦେଖନ୍ତୁ, ବଢ଼ିଆ ରଙ୍ଗର, ଏତେବେଳଠୁ ତାର ବାସ୍ନା ଆସିଲାଣି। ବଢ଼ିଆ ରଙ୍ଗର ମିଶାଇ ନେଲେ ହେଲା। ମସଲା କଷି ଦେଇଛେ। ଏବେ ଆସନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେବା। ମୁଁ ଦେଖନ୍ତୁ ଟାଟା ସଲ୍ଟ ନେଉଛି।
ଗୋଟେ ଚାମଚ ଦେଲି, ଆଉ ଗୋଟେ ଅଧା ଚାମଚ ଦେଲି। ଲୁଣ ପକେଇଦେଲି। ଏବେ ଆସ ହଳଦୀ ପକେଇ ନେବା। ମୁଁ ରୁଚିର ହଳଦୀ ପକେଇ ନେଉଛି। ଦେଖନ୍ତୁ, ଏଇଟା ରିଲାଏନ୍ସ ପ୍ରଡ଼କ୍ଟ ଆଣିଥିଲି। ଏମିତି ଅଧ ଚାମଚ ହଳଦୀ ମୁଁ ପକେଇ ନେଲି। ବର୍ତ୍ତମାନ ମୁଁ କ'ଣ କରିବି ନା, ଲୁଣ ହଳଦୀ ଯେଉଁ ମସଲାରେ ପକେଇଥିଲି ତାକୁ କଷି ନେବି ଏମିତି। ଦେଖନ୍ତୁ, ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, ଟିକେ ଏଭରେଷ୍ଟର ତୀଖା ଲାଲ ପାଉଡର ନେଇ ନେବା। ଅଳ୍ପ ଟିକେ ନେଇ ନେବା ତୀଖା ଲାଲ ପାଉଡର। ତାକୁ ମଧ୍ୟ ସେ ମସଲା ସହିତ କଷି ନେବା ଭଲ ଭାବରେ। ଦେଖନ୍ତୁ, ଏମିତି ମସଲା ସହିତ ମୁଁ ଏଥିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାରରେ ଟିକେ ମସଲା ଲାଗିଥିଲା, ସେଇ ପାଣି ଟିକେ ନେଇକି ପକେଇଦେଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ନେଇନେଲି। ମସଲାଟାକୁ ଭଲ ଭାବରେ କଷିବା ପାଇଁ ଟିକେ ପାଣି ନେଇନେଲି। ଏବେ ତାକୁ ମୁଁ କ'ଣ କରିବି ନା, ଖୁସୁଣିରେ ମିଶେଇ ନେବି। ଦେଖନ୍ତୁ, ବଢ଼ିଆ ରଙ୍ଗର ମସଲାକୁ ମିଶେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଆମେ ମସଲାକୁ କଷି ନେଲେ, ନୁହେଁ କି? ଦେଖନ୍ତୁ ଆପଣ, ମସଲା ବହୁତ ଭଲ ଭାବରେ କଷି ଯାଇଛି। ଏବେ ମୁଁ କ'ଣ କରିବି ନା, ପୂର୍ବରୁ କାଟିକି ରଖିଥିବା, ଦେଖନ୍ତୁ କ'ଣ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଛାଡ଼ିଦେବି। ତାକୁ ଟିକେ ବର୍ତ୍ତମାନ ଗୋଳେଇ ନେବା। ଆସନ୍ତୁ, ଖୁସୁଣି ଦ୍ୱାରା ଭଲ ଭାବରେ ଏମିତି ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଆକୁ ବର୍ତ୍ତମାନ 3ରୁ 4 ମିନିଟ୍ ଆମେ କ'ଣ କରିବା ନା, ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଢାଙ୍କଣାଟେ ତାକୁ ଦେଇଦେଲେ 3ରୁ 4 ମିନିଟ୍। ଦେଖନ୍ତୁ, ଢାଙ୍କଣା ଖୋଲିକି ଦେଖିବା କେମିତିକା ସିଝିଛି। ଦେଖନ୍ତୁ, ଆମେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ନେଇଥିଲେ, ତାକୁ ଦେଖିନେବା। ହଁ, ପ୍ରାୟତଃ ସିଝିଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାକୁ ଆଉ ଢାଙ୍କିବାନି, ଏମିତି ଖୋଲାରେ 1ରୁ 2 ମିନିଟ୍ ଟିକେ ରଖିବା। ତା ଭିତରୁ ସେ ଟିକେ ବାମ୍ଫ ଗୁଡ଼ାକ ବାହାରିଯିବ। ଧୀରେ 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 ଯେଉଁ ବାମ୍ଫ ଗୁଡ଼ାକ ଅଛି ସେ ବାହାରିଯିବ। ଭଜା ହେଇଥିବା ଫୁଲକୋବି ଆଳୁକୁ ତା ଦେହରେ ପଣିଦେବା। ପଣିଦେଲେ ଆମେ ଆଉ ଖୁସୁଣି ଦ୍ୱାରା ସବୁକୁ ଆମେ ଧୀରେ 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 ମସଲା ସହିତ ମିଶେଇ ନେବା। ଏମିତି ଦେଖନ୍ତୁ, ବହୁତ ବଢ଼ିଆ ରଙ୍ଗର ମିଶିଗଲା, ତାର ଗୋଟେ ଟେକ୍ସଚର ଗୋଟେ ବଢ଼ିଆ ଆସିଗଲା, ବାସ୍ନା ମଧ୍ୟ ଭଲ ଆସୁଛି, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଏମିତି ତାକୁ ଆମେ କ'ଣ କରିବା ନା, ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ଢାଙ୍କି ନେବା। ବର୍ତ୍ତମାନ ଏଇଟା ଢାଙ୍କଣା ଦେଇଦେଲେ, 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କି ଦେଖନ୍ତୁ, ଢାଙ୍କଣା ଖୋଲି ଦେଖିବା କେତେ ପର୍ଯ୍ୟନ୍ତ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ସବୁ ଭଲ ଭାବରେ ସିଝିଛି ନା ସିଝି ନାହିଁ। ବର୍ତ୍ତମାନ ଆମେ ତାକୁ ଟିକେ ଦେଖିନେବା ଏମିତି କରିକି। ଦେଖନ୍ତୁ, ଖୁସୁଣି ଦ୍ୱାରା ବଢ଼ିଆ ବାସୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଏମିତି ବନେଇକି, ଯଦି ଆପଣ ଖାଲି କଷା ଏମିତି ଖାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଟାକୁ ଆପଣ କଷା ଆକାରରେ କାଢ଼ି ନେଇପାରିବେ। କିନ୍ତୁ ମୁଁ ଯେହେତୁ ଝୋଳ ଖାଇବି, ସେଥିପାଇଁ ମୁଁ କ'ଣ କରିବି ନା, ଏଥିରେ ମୁଁ କିଛି ପାଣି ବର୍ତ୍ତମାନ ଆଡ଼୍ କରିନେବି। ଆସନ୍ତୁ, ପାଣି ଦେଇଦେବା। ବର୍ତ୍ତମାନ ଆପଣଙ୍କର ଝୋଳ ତରକାରୀ ବନେଇବା ପାଇଁ ବର୍ତ୍ତମାନ ଆମେ ପାଣି ଦେଇଦେଲେ। ଆପଣ ଯେତିକି ଖାଇବେ ସେଇ ଅନୁଯାୟୀ ପାଣି ଆପଣ ୟୁଜ୍ କରିବେ। ଦେଖନ୍ତୁ, ଭଲ ଭାବରେ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ ବର୍ତ୍ତମାନ ସବୁ ଜିନିଷକୁ ଖୁସୁଣି ଦ୍ୱାରା ଆଉ ଥରେ ଏମିତି ମିଶେଇ ଆଣିବେ। ଆଉ ବର୍ତ୍ତମାନ ଆମେ ଢାଙ୍କିବାନି ତାକୁ, ଏମିତି ଫାଙ୍କାରେ ତାକୁ ଆମେ ଛାଡ଼ିଦେବା 7ରୁ 8 ମିନିଟ୍, ଯେତେ ପର୍ଯ୍ୟନ୍ତ ସିଏ ଗବ ଗବ ହେଇକି ନ ଫୁଟିଛି। ଫୁଲକୋବି ଆଳୁ ତରକାରୀ ବର୍ତ୍ତମାନ ଫୁଟି ଚାଲିଛି। ବର୍ତ୍ତମାନ ବହୁତ ବଢ଼ିଆ ବାସ୍ନା ତା ଦେହରୁ ଆସିଲାଣି। ଆଉ ଏମିତି 3ରୁ 4 ମିନିଟ୍ ଆମେ ତାକୁ ଫୁଟେଇ ନେବା। ତାପରେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। କୋବି ଆଳୁ ଗ୍ରୀନ୍ ମଟର ତରକାରୀ ବର୍ତ୍ତମାନ ହେଇଗଲା। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିନେବା। ବହୁତ ସୁନ୍ଦର ଭାବରେ ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ ପ୍ରସ୍ତୁତି ହେଉଛି। କେତେ ତେଜି ଭାବରେ ତାର ବାଫ ବାହାରୁଛି ଦେଖନ୍ତୁ, ଖୁସବୁ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରୀନ୍ ମଟର ଆଳୁ ରେଡି ହେଇଗଲା। ଦେଖନ୍ତୁ, ସୁନ୍ଦର ବାସୁଛି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ପାତ୍ରକୁ ଆମେ ବାହାର କରି ଆଣିଲେ ଗ୍ରୀନ୍ ମଟର ଆଳୁ ଫୁଲକୋବି ଝୋଳ। ଅଧିକ ଗାର୍ନିଶ କରିବା ପାଇଁ ଏଥିରେ କିଛି ଧଣିଆ ପତ୍ର ଆମେ ପକେଇ ନେବା। ଆସନ୍ତୁ, ଦେଖନ୍ତୁ, ଧଣିଆ ପତ୍ର କିଛି ଆମେ ପକେଇ ନେଲେ, ସୁନ୍ଦର ଭାବରେ ଗାର୍ନିସିଂ କରିନେଲୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ରେସିପି ସେମାନଙ୍କୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।